ଯୁଦ୍ଧ ସ୍ତରରେ ଜଗନ୍ନାଥ ନଗରରେ ଭାଙ୍ଗଚୁର ତୋଡ଼ଫୋଡ଼ ଆରମ୍ଭ ହେଲା। ବରପାଲି ଓଭରବ୍ରିଜ ନିର୍ମାଣ ଲାଗି ଇଆଡ଼େ ଜଗନ୍ନାଥ ନଗରରେ ଅଧିଗ୍ରହଣ ହେଲାନ, ଆଉ ଟିକେ କିଛି ବାକି ଅଛେ, କିନ୍ତୁ ତୋଡ଼ଫୋଡ଼ ଭାଙ୍ଗଚୁର ଆରମ୍ଭ ହେଲା। ପ୍ରଶାସନ ସରକାର କେତେ ଦିନ ଆଗେ ଲୋକଙ୍କୁ କହିଥିଲା କି ନିଜେ ନିଜେ ଯେନ୍ ଯେତିକି ଜାଗା ଅଛେ ତୁମେମାନେ ନିଜେ ନିଜେ ଭାଙ୍ଗି ଦିଅ, ନହେଲେ ପ୍ରଶାସନ ଆସବା ଆଉ ତାରପରେ ତୋଡ଼ଫୋଡ଼ ଆରମ୍ଭ ହେବା। ଏଟା ସବୁ ଦେଖୁଛନ୍, ତା ବରପାଲି ଜଗନ୍ନାଥ ନଗର ଏରିଆ। ଆଉ ଏଇଟା ଅଛେ ଦୁର୍ଗା ମଣ୍ଡପ। ଦୁର୍ଗା ମଣ୍ଡପରେ ଇହାଦେ ହାତ ନେଇ ଦେଇଛନ୍। କେତେ ଲୋକ କହୁଛନ୍ ଯେ ଆମେ ସରକାରକୁ ପ୍ରଶାସନକୁ ରିକ୍ୱେଷ୍ଟ କରିଛୁ, ଏଇଟା ଭାଙ୍ଗଚୁର, ଏଇଟା ନାଇଁ ଭାଙ୍ଗବାର କଥା ଦୁର୍ଗା ମଣ୍ଡପ। ଏବେ ଇହାଦେ ହାତ ନେଇ ଦେଇଛନ୍, ଦେଖାଯାଉ ସରକାର ପ୍ରଶାସନ କାଣା କରୁଛେ। ପୁରା ଯୁଦ୍ଧ ସ୍ତରରେ ଭାଙ୍ଗଚୁର ଆରମ୍ଭ ହେଇଛେ। ଏ ଘରଟା, ଏ ଘରର ମାଲିକ ମାନେ ନିଜେ ନିଜେ ଭାଙ୍ଗି ଦେଇଥିଲେ ଏକ ଦେଢ଼ ମାସ ଆଗେ ହିଁ। ଏଇଟା ଆଜି ବାକି ଭାଙ୍ଗବାର କାମ ଚଲୁଛେ। ଇଆଡ଼େ ଦେଖୁନ୍, ଇଆଡ଼େ ବି ଭାଙ୍ଗୁଛନ୍। ଏ କାନ୍ସି ରୋଡ ଅଛେ, ଆଉ ଏଇଟା ଅଛେ ବିନକାର ରୋଡ। ସବୁ ଘର ଦୋକାନ ଭାଙ୍ଗା ଯାଉଛେ, କିନ୍ତୁ ଲୋକଙ୍କର ଶିକାୟତ ଅଛେ ଯେ ଉଚିତ ମୁଆବଜା ନାହିଁ ମିଲିଛେ, ଉଚିତ ମୁଆବଜା ନାଇଁ ମିଲିଛେ। और କେତେ ଲୋକଙ୍କୁ ବହୁତ ବେଶୀ ମିଲିଗଲା, କେତେ ଲୋକଙ୍କୁ କମ୍ ମିଲିଛେ। ଏସବୁ। ଆପଣଙ୍କର ନାମ ଆଜ୍ଞା?
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜଗନ୍ନାଥ ନଗର ବାସିନ୍ଦା।
ବାସିନ୍ଦା। ଆପଣଙ୍କୁ କାଣା ବବଲୁ ତ୍ରିପାଠୀ ବି କହୁଛନ୍?
ଆଜ୍ଞା।
ଆଜ୍ଞା। ଆପଣଙ୍କର ଘର ଟିକେ ଗଲା କାଏ?
ଟିକେ ନାଇଁ, ପୁରା ଗଲା ଆଜ୍ଞା।
ପୁରା କେତେ ଗଲା?
ପ୍ରାୟ 1 ଡିସମିଲ ଜାଗା ଗଲା, ଫ୍ରଣ୍ଟେଜଟା ଗଲା।
ଫ୍ରଣ୍ଟ ସାଇଡ୍। ଆପଣଙ୍କୁ ମୁଆବଜା ମିଳିଲା? କେତେ ମିଳିଲା?
ମୁଆବଲା ତ ମିଲିଛେ, କିନ୍ତୁ ଯେତ୍କି ମିଲିଛେ ଆମେ ସରକାରକୁ ଆଉ ଟିକେ ରିକ୍ୱେଷ୍ଟ କରିଛୁଁ, କାହିଁଥିଲେ ବୋଲେ ଯେତ୍କି ଡ୍ୟାମେଜ୍ ହେଉଛି ସେଇ ହିସାବରେ ଆମେ ନାଇଁ ପାଇ ବୋଲି ଗଭର୍ଣ୍ଣମେଣ୍ଟ ବି ପ୍ରତିଶ୍ରୁତି ଦେଇଛନ୍। ଆମେ ଫାର୍ଷ୍ଟ ଫେଜ୍ରେ ଦେଇଛୁଁ, ପରବର୍ତ୍ତୀ ସମୟରେ ଆମେ ଦିଆଯିବା ବୋଲି କହିଛୁ।
କେ ଦୁର୍ଗା ମଣ୍ଡପଟା ବଚଲା କି ଗଲା?
ହଁ, ଦୁର୍ଗା ମଣ୍ଡପ ଆମର ପଡ଼ାର ଡିମାଣ୍ଡ ଥିଲା। ଦୁର୍ଗା ମଣ୍ଡପ ଆଉ ଆମର ହନୁମାନ ମନ୍ଦିରଟା ବଞ୍ଚାବାର୍ ଲାଗି ବୋଲି, ସେଟା ବଞ୍ଚଲା ବୋଲି କହୁଛନ୍। ଆମର ସବ୍ କଲେକ୍ଟର ସାର୍ ଆସିଛନ୍, ତହସିଲଦାର।
ସେମାନେ କହୁଛନ୍ କି ସେଟା ନାଇଁ ଯିବା।
ହଁ, PWD ବାଲେ ପଚରାଲୁ, ସେଟା ବଞ୍ଚଲା ବୋଲି କହୁଛନ୍।
ତ କାଣା ଯେ ଓଭରବ୍ରିଜର ଫ୍ଲାଇଓଭର ନକ୍ସାଟା ଚେଞ୍ଜ କରବେ?
ନାଇଁ, ସେମାନେ ସବୁ ଚେଞ୍ଜ କରିଛନ୍ ଫ୍ଲାଏଓଭର ନକ୍ସାଟା।
ଏବେ
ଚେଞ୍ଜ କରାହେଲା। ତାରପରେ ଆପଣଙ୍କର ଯେନ୍ ଲମ୍ବା ଚଉଡ଼ା ଥିଲା ସେଟାକେ ବି ସେମାନେ କମାଲେ, ଆଉ ଯେନ୍ଟା ଆମର ଏତ୍କି ଦିନର ପବ୍ଲିକ୍ ଡିମାଣ୍ଡ ଥିଲା ସେଟାକେ ନେଇକିରି ପ୍ରଶାସନ ବହୁତ କୋଅପରେଟ୍ କରୁଛି, ଆଉ ଆମର ପଡ଼ା ବାଲେ ବି।
କିନ୍ତୁ ଉଚିତ ମୁଆବଜା ବି ତ ଆପଣଙ୍କର ପବ୍ଲିକ ଡିମାଣ୍ଡ ଥିଲା, ସେ ମିଳିଲା କାଇଁ?
ନିହାତି ରୂପେ ଆମେ ତ ସରକାରକୁ ରିକ୍ୱେଷ୍ଟ କରିଛୁ, ଯେନ୍ମାନଙ୍କର ବି ବହୁତ କମ୍ ଲୋକର ଅବଜେକ୍ସନ୍ ଆସିଛେ, ଯେନ୍ 4-5 ଲୋକର ଆସିଛେ, ଆଶା ଅଛି ନିଶ୍ଚିତ ରୂପେ ପ୍ରଶାସନ ସେଥିର ଉପରେ ଧ୍ୟାନ ଦେବେ।
ଧନ୍ୟବାଦ। ଭାରି ପୁଲିସ ଫୋର୍ସ ଅଛେ, ବରଗଡ଼ରୁ ବି ପୁଲିସ ଫୋର୍ସ ଆସିଛେ, ବରପାଲି ପୁଲିସ ତ ଅଛେ ହିଁ।
ଡ୍ରିଲ୍ କରି ଭାଙ୍ଗୁଛନ୍। ଦରକାର ହେଲେ ପ୍ରଶାସନ ବୁଲଡୋଜର ବି ଆନବା। ଭଲ କାମ ହେ, କିନ୍ତୁ ଉଚିତ ମୁଆବଜା ମିଲବାର ଥିଲା, ଇହାଦେ ବି ମିଲବାର କଥା। ଉଚିତ ମୁଆବଜା ଯେନ୍ ଭାଡ଼େଦାର ମାନେ 20 ବଛରରୁ 30 ବଛରରୁ ଅଛନ୍, ସେମାନଙ୍କୁ ବି କିଛି ମୁଆବଜା ଜରୁର ମିଲବାର କଥା। ସେ ନାହିଁ ମିଲୁଛେ, ଏଟା ଭଲ କଥା ନୁହେଁ। ଆମେ ମାନେ ନାଗରିକ ଅଧିକାର ଆନ୍ଦୋଳନ ବାଲେ କେତେ ମାସରୁ, 6 ମାସରୁ ବେଶୀ ହେଇଗଲା, ଆମେ ଉଚିତ ମୁଆବଜା ଦାବି କରିଲୁ। ନାଗରିକ ମାନେ, ଜଗନ୍ନାଥ ନଗରର ନାଗରିକ ମାନେ ବି ଉଚିତ ମୁଆବଜାର ଦାବି କରଲେ, କିନ୍ତୁ ନାଇଁ ମିଲଲା। ଏସବୁ ଇହାଦେ ବାକି ଅଛି, ଜଣାନି କାଇଁ କରି ବାକି ଅଛେ। ଏସବୁ ଭାଙ୍ଗବା আর କିଛି ଭାଙ୍ଗୁଛେ। ଏଟା ଭାଙ୍ଗବା କାଏଁ? ଏଟା ନାଇଁ ଭାଙ୍ଗବା। ଏଇଟା ଯେନ୍ ଭାଙ୍ଗୁଛନ୍।
ଟିକେ ଖାଲି।
ଟିକେ ଏ ତାର ଲାଗି ଆପଣଙ୍କୁ କିଛି ମୁଆବଜା ମିଳିଲା କାଏଁ?
ହଁ, ମିଲିଛି।
କେତେ ଟଙ୍କା ମିଳିଲା?
ଆମକୁ କେତେ ମିଳିଯିବ?
2 ଲାଖ ଟଙ୍କା ଏତ୍କି ଜମି ମିଳିଗଲାନ।
ନାଇଁ, ହଁ,
ଏକ ଡିସମିଲ ଯୋ 2 ଲାଖ ଟଙ୍କା ଦଉଛନ୍। ଏଟା କମ୍ ଅଛେ କି ଜହ ଅଛେ?
କମ୍ ଅଛି।
କମ୍ ଅଛେ। କେତେ କମ୍ ଅଛେ?
ବାକି ଲୋକ 8.5 ଲାଖ ଟଙ୍କା ଲେଖା ମିଲିଛି। ଆମକୁ ଖାଲି 2 ଲାଖ ଟଙ୍କା ଦେଇଛି।
କାହାକୁ 8.5 ଲାଖ ଟଙ୍କା ମିଳିଲା?
ଆମର ଦୁଇ ସାଇଡ୍ କେ ମିଲିଛି, ସବୁ ଏଇ ଟୋଟାଲ ଏରିଆର।
ପ୍ରତି ଡିସମିଲ?
ହଁ, ଏକ ଏକ ଡିସମିଲ ଇମାନଙ୍କର ବି ଯାଇଛି, ଇମାନଙ୍କର ବି ଯାଇଛି।
ହଁ, ସେମାନଙ୍କୁ କେତେ ମିଳିଲା?
ଏମାନଙ୍କୁ 8.5 ଲାଖ, 9 ଲାଖ ଟଙ୍କା ମିଲିଛି।
ଆଉ ଆପଣଙ୍କୁ?
ଖାଲି 2 ଲାଖ ଟଙ୍କା।
2 ଲାଖ ଟଙ୍କା ମିଲିଛି।
ଏଟା ଉଚିତ ନୁହେଁ ତ?
ଉଚିତ ନୁହେଁ, ଆମେ କରିଛୁ।
ମାନେ ପକ୍ଷପାତପୂର୍ଣ୍ଣ ଅଛେ।
ହଁ।
ପକ୍ଷପାତ ହଉଛେ।
ପକ୍ଷପାତ ହଉଛି।
ହଁ।
ଆମେ କମ୍ପ୍ଲେନ୍ ବି ଦେଇଛୁ, ସେ କମ୍ପ୍ଲେନ୍
ଆପଣଙ୍କର ନାମ?
ମୋ ନାଁ ହେଉଛି ବିଷ୍ଣୁ କୁମାର ଅଗ୍ରୱାଲ।
ଆପଣଙ୍କର ନାମ?
ମୋତିଲାଲ ଅଗ୍ରୱାଲ।
ମୋତିଲାଲ ଅଗ୍ରୱାଲ। ଆପଣଙ୍କୁ 2 ଲାଖ ଟଙ୍କା ଦେଲେ, ବାକି ଲୋକ 8, 8.5 ଲାଖ ଟଙ୍କା ଦେଲେ ଏକ ଡିସମିଲ। ଆପଣମାନଙ୍କୁ କିଛି ନାଇଁ ମିଳିଲା? ଆଉ ସରକାର କହୁଛେ କି ଏଇଟା ଅନ୍ୟ ଲୋକଙ୍କର ନାମରେ ଅଛି। ସେ ଅନ୍ୟ ଲୋକଙ୍କୁ ମୁଆବଜା ଗଲା?
ହଁ, ତାଙ୍କ ନିକେ ଯାଇଛେ।
ତାଙ୍କର ନିକେ ଯାଇଛେ, ଆପଣଙ୍କର ପାଖେ ନୁହେଁ।
ନା।
ହଁ, ଧନ୍ୟବାଦ।
ସେ ଆମ ଲୋକ ବି ନେଇ ଦେଇଛେ, ତାଙ୍କୁ ବି ଫଣ୍ଡରେ ଜମା କରିଛେ।
ପଟ୍ଟା ବି ତ ଆପଣ କାଣା କେସ୍ କରିଛନ୍, କମ୍ପ୍ଲେନ୍ କରିଛନ୍, ଶିକାୟତ କରି ହଁ, କରିଛନ୍।
କମ୍ପ୍ଲେନ୍ କରାହେଇଛେ।
ଧନ୍ୟବାଦ।
କରାହେଇଛେ।
ହଁ, ଯୁଦ୍ଧ ସ୍ତରରେ ଭାଙ୍ଗଚୁର ଚଲୁଛେ, କିନ୍ତୁ ନ୍ୟାୟୋଚିତ ମୁଆବଜା ନାଇଁ ମିଲଲା, ଲୋକଙ୍କୁ ନ୍ୟାୟ ନାଇଁ ମିଲଲା ମୁଆବଜା ଲାଗି और ପକ୍ଷପାତପୂର୍ଣ୍ଣ ମୁଆବଜା ଦିଆଯାଉଛେ। ଏଇଟା ଭଲ ନୁହେଁ। ସରକାର, ପ୍ରଶାସନ, ବରଗଡ଼ ପ୍ରଶାସନ, କଲେକ୍ଟର ଆଜ୍ଞା ଧ୍ୟାନ ଦିଅନ୍ତୁ। ଯେନ୍ମାନଙ୍କର ପଟ୍ଟା ନାଇଁ ବନିଛେ, ସେମାନଙ୍କର ପଟ୍ଟା ବନାବାର କଥା। ସେ ଯେମାନେ 40-50 ବରଷରୁ ରହୁଛନ୍, କିନି କରି ରହୁଛନ୍, ତାଙ୍କର ପାଖେ କାଗଜ, ବାକି କାଗଜ ପତ୍ର ଅଛେ ଆର୍ ସବୁ ଅଛେ, ସେମାନଙ୍କର ଉପରେ ନ୍ୟାୟ କରବାର ଉଚିତ ଅଛେ। ଯେମାନେ ବିକ୍ରି କରି ଦେଇଥିଲେ, ସେମାନଙ୍କୁ କାଇଁ କରି ଆପଣ ଧ୍ୟାନ ଦଉଛନ୍? ହ୍ୟାଲୋ ଆଜ୍ଞା, ଆପଣଙ୍କ ଏଇ ଦୋକାନଟା ଯାଉଛେ?
ହଁ, ଯାଇଗଲା।
ଆପଣ କେତେ ବରଷରୁ ଇନେ ଭଡ଼ାରେ ଅଛନ୍?
ହେବା 32 ବରଷ।
32 ବରଷ। ଆପଣଙ୍କୁ କିଛି ମୁଆବଜା ମିଲୁଛେ?
ନାଇଁ ତ, ଘର ମାଲିକ କେ ମିଲି।
ମାନେ 32 ବରଷରୁ ଅଛନ୍, ମାଲିକକୁ ମିଲୁଛେ, କିନ୍ତୁ ଯେ ଭାଡ଼େଦାରକୁ ନାଇଁ ମିଲବାର। ଭାଡ଼େଦାରକୁ ବି ମିଲବାର କଥା କି ନୁହେଁ?
କିଛି ତ ମିଲବାର କଥା।
ହଁ।
ଯେହେତୁ ଏତ୍କି ଦିନ ରହିଲା।
ଧନ୍ୟବାଦ। ଭାଡ଼େଦାର ବାଲେ କାଇଁ କରି ନେଇ ଗୋଟେ କମିଟି ତିଆର କରଲେ? ଯଦି କମିଟି ତିଆର କରିଥିଲେ ଭଲ ହେଇଥିତା, ଆପଣମାନଙ୍କୁ ବି କିଛି ମିଳିଥିତା। ଇହାଦେ ବି କମିଟି ତିଆର କରୁନ୍ ଆଉ ଗୋଟେ କଲେକ୍ଟର ପାଖେ ଶିକାୟତ କରୁନ୍, ନାଇଲେ ଆର୍ ନାଇଁ ମିଲେ। ହେନ୍ତା ହିଁ ଅଛି। ଅନ୍ଧେର ନଗରୀ ଚପଟ ରାଜା। ଯୁଦ୍ଧ ସ୍ତରରେ ଚଲାଉଛନ୍, ତୋଡ଼ଫୋଡ଼, ଭାଙ୍ଗଚୁର ନିର୍ମମ ଭାବରେ ଚଲାଉଛନ୍। ଭଲ ହେ। ଓଭରବ୍ରିଜ ଏଇ କାମଟା 5 ବରଷ ଆଗେ କରବାର ଥିଲା, ଏଇ 5 ବରଷ ପରେ କରୁଛନ୍। କିନ୍ତୁ ଏଇ 5 ବରଷ ଭିତରେ ଉଚିତ ମୁଆବଜା ତ ଦେବାର ଥିଲା, ଭାଡ଼େଦାରମାନଙ୍କୁ ବି ଦେବାର ଥିଲା। ଯେନ୍ମାନେ ଜମି କିନି କରି ରଖିଛନ୍, ଯେନ୍ମାନଙ୍କର ପଟ୍ଟା ନୁହେଁ, କିନ୍ତୁ ସେମାନଙ୍କର ପଟ୍ଟା ବନାବାର ଥିଲା। ସେନ୍ତା କିଛି ନାଇଁ, ନିର୍ମମ ଭାବରେ ଚଲାଉଛନ୍। ଭଲ ହେ ଓଭରବ୍ରିଜ ଏଇ କାମଟା 5 ବରଷ ଆଗେ କରବାର ଥିଲା, ଏଇ 5 ବରଷ ପରେ କରୁଛନ୍। କିନ୍ତୁ ଏଇ 5 ବରଷ ଭିତରେ ଉଚିତ ମୁଆବଜା ତ ଦେବାର ଥିଲା, ଭାଡ଼େଦାର ମାନଙ୍କୁ ବି ଦେବାର ଥିଲା। ଯେନ୍ ମାନେ ଜମି କିନି କରି ରଖିଛନ୍, ଯେନ୍ ମାନଙ୍କର ପଟ୍ଟା ନୁହେଁ, କିନ୍ତୁ ସେମାନଙ୍କର ପଟ୍ଟା ବନାବାର ଥିଲା। ସେନ୍ତା କିଛି ନାଇଁ ହେଲା। ଆପଣ ଭଡ଼ାରେ ଅଛନ୍? ଆପଣଙ୍କର ନାମ ଇଆଡ଼େ?
କୁଞ୍ଜ ବିହାରୀ ସ୍ୱାଇଁ।
ହଁ, କେତେ ବରଷରୁ ଭଡ଼ାରେ ଅଛନ୍?
ହେଲାନ 25 30 25।
ଆପଣମାନଙ୍କୁ କିଛି ମୁଆବଜା ମିଳିଲା?
କିଛି ନାଇଁ ମିଳିଲା।
କିଛି ନାଇଁ ମିଳିଲା। ଭାଡ଼େଦାର ସମିତି କେନ୍ତା ନାଇଁ ତିଆର କରଲେ?
କଣ କର୍ମା ଆଜ୍ଞା?
ନିଜର ସ୍ୱାର୍ଥ ଲାଗି ତ କରବାର ଥିଲା। ଇହାଦେ ବି ଭାଡ଼େଦାର ସମିତି ତିଆର କରୁନ୍ ଆର୍ ସରକାରକୁ, କଲେକ୍ଟରକୁ କହୁନ୍ କି ଭାଡ଼େଦାରକୁ ବି କିଛି ମିଲବାର କଥା। ଆପଣ ଇନେ ଭଡ଼ାରେ ଅଛନ୍?
ହଁ।
ଆପଣଙ୍କୁ କିଛି ମୁଆବଜା ମିଲୁଛେ?
ନାଇଁ।
ନାଇଁ ମିଲବାର। ଭାଡ଼େଦାର ସମିତି ତିଆର ନାଇଁ କରଲେ ତ ଆପଣମାନେ। ଆମେ ମାନେ ନାଗରିକ ଅଧିକାର ଆନ୍ଦୋଳନ ତରଫରୁ କହିଥିଲୁ ଯେ ଭାଡ଼େଦାର ସମିତି ଗୋଟେ ତିଆର କର, ଯାର ପାଖରେ ପଟ୍ଟା ନୁହେଁ ସେମାନେ ଗୋଟେ ସମିତି ତିଆର କରୁନ୍ ଆଉ ନିଜର ଦାବି ରଖୁନ୍, କିନ୍ତୁ ଆପଣମାନେ ନାଇଁ କରିପାରିଲେ। ତ ଇହାଦେ ବି ଭାଡ଼େଦାର ସମିତି ତିଆର କରୁନ୍ ଆର୍ ଦାବି କରୁନ୍ କଲେକ୍ଟର ପାଖେ ଯାଇକରି ଯେ ଆମକୁ ବି କିଛି ମୁଆବଜା ମିଲବାର। କେତେ ବରଷରୁ ଅଛନ୍ ଆପଣ?
20 ବରଷ ହେଲାଣି।
ଆପଣଙ୍କର ଶୁଭ ନାମ?
ରାଜକୁମାର ପ୍ରଧାନ।
ରାଜକୁମାର, ଧନ୍ୟବାଦ। ନାଗରିକ ମାନଙ୍କର ବି ଦୋଷ ଅଛି। ନିଜର ସ୍ୱାର୍ଥ ପାଇଁ, ନିଜର ନ୍ୟାୟ ପାଇବାର ପାଇଁ ଏମାନଙ୍କୁ ଯେତିକି ଲଢ଼ବାର ଥିଲା ସେତିକି ନାଇଁ ଲଢ଼ି ପାରିଲେ, ଏକଜୁଟ ନାଇଁ ହେଇପାରିଲେ। ସେଥିପାଇଁ ଏଇ ସରକାର ପ୍ରଶାସନ ଅନ୍ୟାୟ କରୁଛେ, ଏମାନଙ୍କର ଉପରେ ନ୍ୟାୟ ନାଇଁ କରିପାରୁଛେ, ଏମାନେ ଉଚିତ ମୁଆବଜା ନାଇଁ ପାଉଛନ୍। ଏଇଟା ଓଭରବ୍ରିଜ ଖଣ୍ଡିଆ ଅଧା ପନ୍ଦିଆ ପଡ଼ା ଅଛେ, ଦେଖୁଛନ୍ ତ? 5 ବରଷରୁ ହେନ୍ତାଇ ପଡ଼ା ଅଛେ, କାହାରି ଧ୍ୟାନ ନାହିଁ ଥିଲା। ଆମେ ମାନେ ନାଗରିକ ଅଧିକାର ଆନ୍ଦୋଳନ ତରଫରୁ ଓଭରବ୍ରିଜ ଆନ୍ଦୋଳନ କରିଲୁ, ତାରପରେ ପ୍ରଶାସନର ନିଦ ଭାଙ୍ଗଲା। ଆପଣଙ୍କର ଏଇ ଦୋକାନ ଯିବା କି ରହିବା?
ଏତ୍କି ଦୂର ଯାଏ ଲାଗୁଛି।
ଏତ୍କି ଦୂର ଯିବା।
ଏଟା ବନା ହେଇଯିବ।
ଆଚ୍ଛା, ଏଇ ଜମିର ଇଏ ତ ଆପଣ ଭଡ଼ାରେ ଅଛନ୍, କିଛି ମୁଆବଜା ନାଇଁ ମିଳିଲା ତ? ଭାଡ଼େଦାର ସମିତି ନାଇଁ ତିଆର କରଲେ ତ? ଆମେ ମାନେ କହିଥିଲୁ ନା କି ଭାଡ଼େଦାର ସମିତି ତିଆର କରୁନ୍ ଆର୍ ଭାଡ଼େଦାର ମାନଙ୍କୁ ବି କିଛି ମିଲବାର କଥା ମୁଆବଜା, କିନ୍ତୁ ଆପଣମାନେ ନିଜର ଦୁଶ୍ମନ ନିଜେ ହେଇଗଲେ। ଧନ୍ୟବାଦ। ଇହାଦେ ବି ଭାଡ଼େଦାର ସମିତି ତିଆର କରୁନ୍ ଆର୍ ଦାବି କରୁନ୍ କି ଭାଡ଼େଦାରକୁ ବି କିଛି ମିଲବାର କଥା। ବରପାଲି ଓଭରବ୍ରିଜ ଆନ୍ଦୋଳନ, ନାଗରିକ ଅଧିକାର ଆନ୍ଦୋଳନ ତରଫରୁ ଯେନ୍ ବରପାଲି ଓଭରବ୍ରିଜ ଆନ୍ଦୋଳନ ଚାଲିଲା, ତାର ସୁଫଳ ସାମନେ ଆସୁଛେ, କିନ୍ତୁ ଉଚିତ ମୁଆବଜା ଜଗନ୍ନାଥ ନଗର ନିବାସୀମାନଙ୍କୁ ନାହିଁ ମିଳି ପାରିଲା ଆଜି ପର୍ଯ୍ୟନ୍ତ। ସେଟା ଦୁଃଖର କଥା, ଅତି ଅତି ଦୁଃଖର କଥା। ସରକାର ପ୍ରଶାସନ ଧ୍ୟାନ ଦିଅ ଆର୍ ଉଚିତ ମୁଆବଜା ଦେବାର ଆରମ୍ଭ କର। ଯେନ୍ମାନଙ୍କୁ ଉଚିତ ମୁଆବଜା ନାଇଁ ମିଳିଲା ସେମାନଙ୍କୁ ଉଚିତ ମୁଆବଜା ଦିଆଯାଉ, ଭାଡ଼େଦାରମାନଙ୍କୁ ବି ମୁଆବଜା ଦିଆଯାଉ। ଯେନ୍ମାନଙ୍କର ପଟ୍ଟା ନୁହେଁ ସେମାନଙ୍କର ପଟ୍ଟା ବନାଉନ୍ ଆଉ ସେମାନଙ୍କୁ ବି ଉଚିତ ମୁଆବଜା ଦିଆଯାଉ। ଅନ୍ୟାୟ ନାଇଁ ହେବାର କଥା। କଲେକ୍ଟର ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜ୍ଞା, ମୁଖ୍ୟ ସଚିବ ଆଜ୍ଞା, ଅନ୍ୟାୟ ନାଇଁ ହେବାର କଥା। ଧ୍ୟାନ ଦିଅ, ଉଚିତ ମୁଆବଜା ଦିଅ, ସମସ୍ତଙ୍କୁ ଉଚିତ ମୁଆବଜା ଦିଅ। ଧନ୍ୟବାଦ। ଜୟ ବରପାଲି, ଜୟ ହିନ୍ଦ।